ଦିନକୁ ଦିନ ବଢ଼ିବାରେ ଲାଗିଛି ମାଟି ତିଆରି ସାମଗ୍ରୀର ଚାହିଦା। ନିତିଦିନିଆ ବ୍ୟବହାର ପାଇଁ ହେଉ ଅବା ଘର ସାଜସଜ୍ଜା, ଲୋକଙ୍କ ପସନ୍ଦ ପାଲଟିଛି ଟେରାକୋଟା। ଆଉ ଲୋକଙ୍କର ଆବଶ୍ୟକତା ଅନୁସାରେ ବଜାରରେ ଏବେ ଉପଲବ୍ଧ ହେଉଛି ଭଳି କି ଭଳି ଟେରାକୋଟା ସାମଗ୍ରୀ, ଯାହା ଏବେ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା କଟନ ଫ୍ୟାବ୍ର ମୁଖ୍ୟ ଆକର୍ଷଣ ସାଜିଛି।
ରଙ୍ଗବେରଙ୍ଗର ଭଳିକି ଭଳି ମନଲୋଭା ସାମଗ୍ରୀ, ୱାଲ୍ ହ୍ୟାଙ୍ଗିଂ ହେଉ କି ଫୁଲଦାନୀ ଅବା ବିଭିନ୍ନ ପ୍ରକାରର ଶୋପିସ୍, ସବୁକିଛି ରହିଛି ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ କଟନ ଫ୍ୟାବ୍ରେ। ମାଟି ପ୍ରସ୍ତୁତ ସାମଗ୍ରୀ ସହିତ ଡ୍ରେସ୍, ଜୁଏଲାରୀ, ବେଡସିଟ୍ ଭଳି ବିଭିନ୍ନ ପ୍ରକାରର ଷ୍ଟଲ୍ ରହିଛି ମେଳାରେ। ଦେଖିବାକୁ ଯେତିକି ଆକର୍ଷଣୀୟ, ଦାମ ମଧ୍ୟ ଠିକ୍ ସେମିତି ରହିଛି। ହାଣ୍ଡି, କୁକର, ଫ୍ରାଇଂ ପ୍ୟାନ୍ ଭଳି ରହିଛି ଭଳିକି ଭଳି ରୋଷେଇ ଉପକରଣ। ତା ଛଡ଼ା ଭଳିକି ଭଳି ଶୋପିସ୍ ଏବଂ ବିଭିନ୍ନ ଡିଜାଇନର ଦୀପ, ଯାହା ସମସ୍ତଙ୍କ ମନ ମୋହିଛି।
ଭଲ ଲାଗୁଛି। ଘର ସଜେଇବା ଜିନିଷ ବି ବହୁତ ବଢ଼ିଆ ବଢ଼ିଆ ପକେଇଛି, ଆଉ ମାଟି କାମ ବି ବଢ଼ିଆ ଆସିଛି ସବୁ, ଆଉ ଭଲ ଲାଗୁଛି। ମୋଟ ଉପରେ ବହୁତ ସୁନ୍ଦର ହେଇଛି। ଆଉ
ହଁ, ବର୍ଷରେ ଦୁଇଥର ଆସେ ଏଠି, ବହୁତ ଭଲ ଲାଗେ ପଡ଼ିଛି। ସବୁ ଭେରାଇଟିର ଆଉ ସବୁ ଷ୍ଟେଟ୍ର ବି ଆସେ, ବାକି ଖାଇବା ଜିନିଷ ବି ଭଲ ଥାଏ, ଭଲ ଲାଗେ। ଆଉ ବର୍ଷରେ ଦୁଇଥର ତ ପଡ଼େ, ତ ଆସନ୍ତି ଯାହାର ବି ଦରକାର ଯାହା ନେବା ପାଇଁ। ଆଉ
ଭଲ ଲାଗୁଛି, ଭଲ ଜିନିଷ ଆସିଛି, ମାଟି ଜିନିଷ ସବୁ କିଛି ଅଛି, ହାଣ୍ଡି ଅଛି, କଡ଼େଇ ଅଛି। ମୁଁ ତ ଏବେ ଫାଷ୍ଟ ଆସିଛି ନା।
ଉତ୍ତରପ୍ରଦେଶ, ହରିୟାଣା ଭଳି ବିଭିନ୍ନ ରାଜ୍ୟର କାରିଗରଙ୍କ ପସରା ଲାଗିଛି ପ୍ରଦର୍ଶନୀ ପଡ଼ିଆରେ। ଲୋକଙ୍କ ଆବଶ୍ୟକତା ଅନୁଯାୟୀ ସବୁ ପ୍ରକାରର ଜିନିଷ ଏଠାରେ ଉପଲବ୍ଧ। 50 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ଯାଏଁ ରହିଛି ଏସବୁର ଦାମ। ଲୋକଙ୍କ ଆଗ୍ରହ ଦେଖି ଭଲ ବ୍ୟବସାୟ ଆଶାରେ ବ୍ୟବସାୟୀ।
इसमें है दीपावली का आइटम भी है अपने पास, गणेश जी एलएम वाला फ्लावर पॉट है, तबले शेप में स्टूल है। अलग अलग रेट है सबका, 300 का है, कोई 600 का है, 1000 का, 1500 का।
कुछ सर्विंग बाउल भी है, कुक भी कर सकते हैं आप इसमें डायरेक्ट गैस पे रख के। और टेराकोटा का है ये, काफ़ी पसंद करा गया है, काफ़ी बिक भी रहा है। 20 दिन से हम यहाँ बैठे हैं, सेल भी हो रहा है और पब्लिक आ भी रही है दोबारा लेने के लिए।
ଅକ୍ଟୋବର 2 ତାରିଖ ଯାଏଁ ଚାଲିବ ଏହି କଟନ ଫ୍ୟାବ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।